ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲା ମେନପୁରରେ ନକ୍ସଲ ଦମନ ଅଭିଯାନରେ ସୁରକ୍ଷା ସାମିଲ ହୋଇଥିବା ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଏନକାଉଣ୍ଟରରେ 10 ନକ୍ସଲ ନିପାତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ମାଓ ନେତା ମୋଡେମ ବାଲକ୍ରିଷ୍ଣା ସାମିଲ ଅଛି। ତା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଥିଲା। ସେ ଓଡ଼ିଶା ରାଜ୍ୟ କମିଟିର ସଚିବ ଥିଲା। ରାୟପୁର ରେଞ୍ଜ ପୋଲିସ ଆଇଜି ଅମରେଶ ମିଶ୍ରଙ୍କ ସୂଚନା ଅନୁସାରେ ମେନପୁର ଥାନା ଅନ୍ତର୍ଗତ ଭାଲୁଡିକି ଜଙ୍ଗଲରେ ସୁରକ୍ଷା ବାହିନୀ ପକ୍ଷରୁ ନକ୍ସଲ ନିପାତ ଅଭିଯାନ ଚାଲିଥିଲା। ଏଥିରେ ଏସ୍ଟିଏଫ୍, କୋବ୍ରା, ରାଜ୍ୟ ପୋଲିସର ମିଳିତ ଟିମ୍ ସାମିଲ ଥିଲେ। କୁମ୍ବିଂ ଅପରେସନ ସମୟରେ ଜଙ୍ଗଲର ମଟାଲ ଅଞ୍ଚଳରେ ସୁରକ୍ଷା ବାହିନୀ ସହ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିମାଡ଼ କରିଥିଲେ। ଯବାନମାନେ ପାଲଟା ଗୁଳି ଚଳାଇଥିଲେ। ଉଭୟ ପକ୍ଷ ମଧ୍ୟରେ ବହୁ ସମୟ ପର୍ଯ୍ୟନ୍ତ ଗୁଳି ବିନିମୟ ଚାଲିଥିଲା। ପରେ ମାଓବାଦୀ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ଯବାନମାନେ ତଲାସି କରିବା ବେଳେ 10 ଜଣ ମାଓବାଦୀଙ୍କ ମୃତଦେହ ଠାବ କରିଥିଲେ। ଏଥିସହ ସେଠାରୁ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି। ଜଙ୍ଗଲରେ ନକ୍ସଲମାନେ ଆଇଡି ବିଛାଇଥିବା ଆଶଙ୍କା କରାଯାଉଛି। ରାତି ହୋଇଯିବାରୁ ଗତକାଲି ଅପରେସନକୁ ବନ୍ଦ ରଖାଯାଇଥିଲା। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି। ଗୁଳି ବିନିମୟରେ ମାଓ କମାଣ୍ଡର ତଥା ଓଡ଼ିଶା ରାଜ୍ୟ କମିଟି ସଚିବ ମୋଷ୍ଟ ୱାଣ୍ଟେଡ୍ ମୋଡେମ ବାଲକ୍ରିଷ୍ଣା ନିହତ ହୋଇଛି। ତାର ଅନ୍ୟତମ ଘନିଷ୍ଠ ସହଯୋଗୀ ତଥା ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ପ୍ରମୋଦ ମଧ୍ୟ ପ୍ରାଣ ହରାଇଥିବାର ସୂଚନା ମିଳିଛି। ହାଇଦ୍ରାବାଦ ସହର ନିବାସୀ ବାଲକ୍ରିଷ୍ଣା 3 ଦଶନ୍ଧି ଧରି ମାଓ ସଂଗଠନ ସହ ଜଡ଼ିତ ଥିଲା। କେନ୍ଦ୍ରୀୟ କମିଟି ସହ ସେଣ୍ଟ୍ରାଲ ରିଜିଓନାଲ ବ୍ୟୁରୋର ସଦସ୍ୟ ମଧ୍ୟ ସେ ରହୁଥିଲା। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିଲା ସେ। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ମାଓ ସଂଗଠନ ପାଇଁ କାର୍ଯ୍ୟ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ସିଧାସଳଖ ସହଯୋଗୀ ରଞ୍ଜିତ ସାହ ମୋ ସହିତ ରହୁଛନ୍ତି। ରଞ୍ଜିତ, ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀଙ୍କୁ। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଆଉ କିଛି ସୂଚନା ବର୍ତ୍ତମାନ ମିଳିପାରୁଛି?
ନିଶ୍ଚିତ ଭାବରେ ଏହା ପୋଲିସ ପାଇଁ ବଡ ସଫଳତା ମଧୁ। ଦେଖନ୍ତୁ, ଯେହେତୁ 10 ଜଣ ମାଓବାଦୀ ଏକା ସାଙ୍ଗରେ ପ୍ରାଣ ହରାଇଛନ୍ତି ଏବଂ ତା ମଧ୍ୟରେ ଟପ୍ ଲିଡର ଯିଏ ରହିଛନ୍ତି ବାଲକୃଷ୍ଣ ଓରଫ ଭାସ୍କର, ଯାହାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ପୂର୍ବରୁ ଛତିଶଗଡ଼ ସରକାର ଏବଂ ଯିଏ ଛତିଶଗଡ଼ ସହ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାର ମଧ୍ୟ ନେତୃତ୍ୱ ନେଉଥିଲେ ଏବଂ ଗତକାଲିର ଘଟଣାରେ ସେ ମଧ୍ୟ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଜଙ୍ଗଲରେ ଦେଖନ୍ତୁ ସର୍ଚ୍ଚ ଅପରେସନ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ଯାହା ପୋଲିସ ଆଶଙ୍କା କରୁଛି। ଯେହେତୁ ଗତକାଲି ଦୀର୍ଘ ସମୟ ଧରି ଗୁଳି ବିନିମୟ ହେଉଥିଲା ଏବଂ ଯେତେବେଳେ ସର୍ଚ୍ଚ ଅପରେସନ ହେଇଥିଲା 10 ଜଣ ମାଓବାଦୀଙ୍କ ମୃତଦେହ ବିଭିନ୍ନ ସ୍ଥାନରୁ ମିଳିଥିଲା ଜଙ୍ଗଲ ଭିତରେ ତଲାସି ଅଭିଯାନ ବେଳେ। ତେଣୁ ଆହୁରି ମଧ୍ୟ ତଲାସ କରାଯାଉଛି ଯେ ମାଓବାଦୀଙ୍କର ମୃତଦେହ ଆହୁରି ରହିଛି କି ନାହିଁ, ସେଥିପାଇଁ ସେଟା ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ସହିତ ଦେଖନ୍ତୁ, ଘଟଣାସ୍ଥଳରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି, ଯେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେଣୁ ବଡ ଧରଣର ଏକ ମାଓ ସଂଗଠନ ସେଠାରେ ଉପସ୍ଥିତ ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି ମଧ୍ୟ।
ଓକେ, ନିହାତି ଭାବରେ ବଡ଼ ଧରଣର ମାଓ ସଂଗଠନ, କାରଣ ଟପ୍ କ୍ୟାଡର ଲିଡର ସେଠାରେ ଉପସ୍ଥିତ ରହିଥିଲେ। 10 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ହୋଇଥିବା ସୂଚନା ମିଳିଛି, କିନ୍ତୁ ଗୋଟେ ପ୍ରକାର ଛତ୍ରଭଙ୍ଗ ସେମାନେ ଦେଇଛନ୍ତି। କିନ୍ତୁ ତା ସହିତ ଗୋଟେ ଡର ବି ରହୁଛି ଯେ ଅନେକ ସ୍ଥାନରେ ଆଇଡି ସେମାନେ ଖଞ୍ଜିଥିବେ। ତେଣୁ ସେ ସବୁକୁ ନଜରରେ ରଖି କମ୍ବିଂ ଅପରେସନକୁ କେତେ ମାତ୍ରାରେ ଜୋରଦାର କରାଯାଇଛି?
ଦେଖନ୍ତୁ, ଯେହେତୁ ମାଓ ସଂଗଠନର ଏକ ବଡ ଦଳ ସେଠାରେ ସଂଗଠିତ ହୋଇଥିଲେ ଏବଂ ଜଙ୍ଗଲ ଚାରିପଟେ ଯେତେବେଳେ ବି ସେମାନେ ଜଙ୍ଗଲ ଭିତରେ ସଂଗଠିତ ହେଇଥାନ୍ତି, ଜଙ୍ଗଲ ଚାରିପଟେ ସେମାନେ ଲ୍ୟାଣ୍ଡମାଇନ୍ ବିଛେଇଥାନ୍ତି ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ। ଏବଂ ଗତକାଲି ମଧ୍ୟ ଠିକ ଏଇଆ ହେଇଛି, ଗୋଟେ ଲ୍ୟାଣ୍ଡମାଇନ୍ ମଧ୍ୟ ସେଠାରେ ବିସ୍ଫୋରଣ ହେଇଥିଲା। ତାପରେ ଯବାନମାନେ ସତର୍କ ହେଇଯାଇଛନ୍ତି। ରାତିର ଅନ୍ଧାରରେ ଅପରେସନକୁ ବନ୍ଦ କରାଯାଇଥିଲା, କେବଳ ଜଙ୍ଗଲଟିକୁ କର୍ଡନ କରି ରଖାଯାଇଥିଲା। ଆଜି ସକାଳୁ ସର୍ଚ୍ଚ ଅପରେସନ କରାଯାଉଛି। ଲ୍ୟାଣ୍ଡମାଇନ୍ କେଉଁଠି କେଉଁଠି ଲାଗିଛି ଡିଟେକ୍ଟର ସହାୟତାରେ ସେସବୁ ଯାଞ୍ଚ କରି ଧୀରେ ଧୀରେ ଜଙ୍ଗଲ ଆଡକୁ ପ୍ରବେଶ କରୁଛନ୍ତି ସୁରକ୍ଷା କର୍ମୀ ଏବଂ ଆହୁରି ମଧ୍ୟ ଯବାନ ଏଥିରେ ନିୟୋଜିତ ହୋଇଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି ମଧ୍ୟ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ସହଯୋଗୀ ରଞ୍ଜିତ ସାହ ମୋ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।